ତ ଫାଇନାଲି ବୁଲାବୁଲି ସରିଲା ଗ୍ୟାଙ୍ଗଟକ୍ର, ଏବେ ରିଟର୍ନ କରୁଛି ରୁମ୍କୁ। ଖାଇବା ନେଇଛେ ପ୍ୟାକେଟ୍ରେ,
ଆଉ କିଛି?
ଏମିତିକା ଫ୍ରିରେ।
ହଉ, ଠିକ୍ ଅଛି।
ହୋଟେଲ ପାଖାପାଖି ପହଞ୍ଚି ଯାଇଛେ। ଆଉ ଏବେ ଗଡ଼ାଣି ମନୋଜ ଖାଇବା ଧରିକି ଯାଉଛନ୍ତି ଗଡ଼ାଣି ଆଡ଼ୁ ହେଇକି।
ବିନା ପଲିଥିନ୍ ନାହିଁ ଏଠି।
ପଲିଥିନ୍ ନାହିଁ, ଧରି ଧରିକା ନେଉଛନ୍ତି।
ପଲିଥିନ୍ ବ୍ୟାନ୍ ଅଛି ଏଠି।
ଏଇ ଗଳିରେ କାଲି ମନୋଜକୁ କୁକୁର ଦୌଡ଼େଇଥିଲେ, ଏଇ ଜାଗାରେ, ଠିକ୍ ଏଇ ଜାଗାରେ।
ନା।
ଦେଖିବା କ'ଣ କ'ଣ ଅଛି। ତ ମନୋଜ, ହ୍ୱାଟ୍ସଆପ୍?
ଇଏ ତ ରୋଲ୍ ଦେଇଛନ୍ତି। ସୋ ତ ଇଏ ହେଉଛି ଭେଜ୍ ମୋମୋ, ଭେଜ୍ ଚାଉମିନ୍ ଆଉ ଭେଜ୍ ରୋଲ୍ ଦୁଇଟା ଆଣିଛେ।
ଥିବା ଦରକାର।
ଏତେ କଥା ନାହିଁ, ମୁଁ ଖାଲି ଏତିକି କହୁଛି, ହେଲା।
ହେଲା, ସହନ ଶକ୍ତି, ଧୈର୍ଯ୍ୟ ଶକ୍ତି ଥିବା ଦରକାର। ଏଇଟା ପାଇବ କୋଉଠୁ? ଜଣେ ମଣିଷ କୋଉଠି ପାଇବ ସେ ଜିନିଷଟା? ଜଣଙ୍କ ପାଇଁ ଲୟାଲ, ତମେ ଯୋଉ ଡିପାର୍ଟମେଣ୍ଟରେ ତା ପାଇଁ ଲୟାଲ ହବ, ତମ ପ୍ୟାରେଣ୍ଟସଙ୍କ ପାଇଁ ତମେ ଲୟାଲ ହବ, ତମ ବାକି ସେଗୁଡ଼ା ନୁହେଁ। ମଣିଷ ଶାକାହାରୀ।
ନା, ଶାକାହାରୀ ନୁହେଁ ନା।
ମଣିଷ ଶାକାହାରୀ, ସର୍ବାହାରୀ ତ ଏବେ କରିଦିଆଯାଇଛି ନା, ମଣିଷ ଶାକାହାରୀ।
ମଣିଷ ମାନେ ହଉଛନ୍ତି ଅମନିଭରସ୍, ବହୁତ ମିଟ୍ ପଶୁମାନଙ୍କୁ ମୁଁ ଭଲ ବି ପାଏ, ତୁ ଜାଣିଛୁ ମନୋଜ, ମୁଁ ଆନିମଲ ଲଭରଟା।
ହଁ, କେତେ ବିଲେଇକୁ ନେଇକି ଟେକି ଟୁକାଇ ଆଣିକି ତାକୁ
ଖାଇବା ଦ୍ୱାରା ବଡି ବେଶୀ ଗରମ ହୁଏ, ହେଲା, ଯଦ୍ୱାରା କି ମନ ଭିତରେ ବହୁତ ସାରା ଆସେ, କ୍ରୋଧ ଆସିବ, ହେଲା। ଅନ୍ୟମାନଙ୍କୁ ଦେଖିଲେ, ଖାସ କରି ନାରୀକୁ ଦେଖିଲେ ତ ମନରେ ନିହାତି ବିଚଳିତ ଭାବନା ଆସିବ, ବ୍ୟଭିଚାର ଭାବନା ଆସିବ।
ଆଚ୍ଛା, ତାହେଲେ ତୁମ ମନରେ ବି ଆସୁଛି?
ମୋ ମନରେ ସେମିତି କିଛି ଆସେନି।
ଆଚ୍ଛା,
ମୁଁ ଫାଷ୍ଟରୁ କହିଛି ମନୋଜ, ମୁଁ କେବଳ ଗୋଟିଏ ମାତ୍ର ଝିଅ ଭଲ ପାଇ, ସେ ବି ରାସଦା।
ବାକି ସେ ତ ବିଚଳିତ ହେଲା ନା ମନ
ବିଚଳିତ ପାଇନି, ମୋ ମନ ବିଚଳିତ ପାଇନି।
ଯଦି ହେଲା।
ସିଲିଗୁଡ଼ିରୁ ବସ୍ କି ଯିବା, ଟ୍ରେନ୍ ଯିବା, ସେଇଟା ଆମେ କନଫର୍ମ ନୁହେଁ। ସେଠି ମାନେ ସୁବିଧା ଦେଖିକି ଯିବା।
ଯାଇକି ଦେଖିବା।
ତ
ସୋ ଫାଇନାଲି ଏବେ ରାତି ହେଇଗଲାଣି ଆଉ ବସ୍ ଏବେ ଗୋଟେ ଜାଗାରେ ଠିଆ ହେଇଛି ଆଣ୍ଡ ଆମେ ଡିନର କରିବା ରାତିରେ।
ନୂଆ ଗୋଟେ ଏକ୍ସପିରିଏନ୍ସ, ରାତି ଟାଇମ୍ରେ ଟ୍ରାଭେଲ୍ ଏତେ ଆମେ କରୁନି, ତ ଏଇଟା ନୂଆ ଏକ୍ସପିରିଏନ୍ସ।
ଆଜି ସୋମବାର, ତ ସେଇପାଇଁ ଆମେ ଭେଜ୍ ଖାଇବା। ମୁଁ ଖାଇବି ମିକ୍ସ ଭେଜ୍।
ଆସିଲା ଦିନୁ ତ ଭେଜ୍ ହିଁ ଖାଉଛେ ଆଉ।
ହଁ, ଭେଜ୍ ଖାଉଛେ।
ତ ଆମର ଚାଉମିନ ରେଡ଼ି ଚାଲିଛି, ପନିର ରୋଲ୍ ଦୁଇଟା ରେଡ଼ି ହେଇସାରିଛି। ପନିର ରୋଲ୍ ଦୁଇଟା ଦେଖି ରେଡ଼ି ହେଇସାରିଛି ଆଉ ଚାଉମିନ ରେଡ଼ି ଚାଲିଛି ଆଉ ଷ୍ଟିମ୍ ମୋମୋ ନେଇକି ଯିବା ଭେଜ୍ର। ତ ରୁମ୍କୁ ଗଲା ପରେ ଆପଣଙ୍କ ସହିତ କ'ଣ ଦେଖିବି, କ'ଣ ସେ କେମିତି ଦେଇଛନ୍ତି, ଟେଷ୍ଟ ଆଉ କେମିତି ହେଇଛି, ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ସେ ରେଡ଼ି କରିସାରିଲାଣି, ନେଇକି ଯିବା।
ସୋ ଫାଇନାଲି ବୁଲାବୁଲି ସରିଲା ଗ୍ୟାଙ୍ଗଟକ୍ର, ଏବେ ରିଟର୍ନ କରୁଛି ରୁମ୍କୁ। ଖାଇବା ନେଇଛେ ପ୍ୟାକେଟ୍ରେ, I mean pack କରିକି।
ଏଠି ପଲିଥିନ୍ ଦେଖନ୍ତୁ, ମାନେ ବ୍ୟାନ୍ ଥିବା ଯୋଗୁଁ ଷ୍ଟ୍ରିକ୍ଟଲି ଏଠି ଫଲୋ କରୁଛନ୍ତି।
ଏଠି ପଲିଥିନ୍ ଟୋଟାଲି ବ୍ୟାନ୍ ଅଛି।
ତ ଆମକୁ ମାନେ କାଗଜ ପ୍ୟାକେଟରୁ ଖାଇବା ସବୁ ଦେଇଛନ୍ତି। ଏଠି ପଲିଥିନ୍ ପୁରା ବ୍ୟାନ୍ ଅଛି।
ଇଭେନ୍ ମେଡ଼ିସିନ ବି।
ଦିଦିଙ୍କ ପାଇଁ ମେଡ଼ିସିନ ବି, ତାଙ୍କ ଦେହ ଟିକେ ଖରାପ ହେଇଗଲା। ସେ ଯେଉଁ ଆମ ସହିତ ଆସିଥିଲେ ସେ ଦିଦି, ତାଙ୍କ ଦେହ ଖରାପ ହେଲା, ମେଡ଼ିସିନ କହିଲେ ଆଣିବା ପାଇଁ, ମେଡ଼ିସିନ ନେଇକି ଯାଉଛେ। ତ ଆଉ ତ ଚାଲନ୍ତୁ ରୁମ୍କୁ ଯିବା।
ଆଚ୍ଛା, ତୁ ଯେ ରେକର୍ଡ କଲୁ ସେ ଦୋକାନରେ, ମୁଁ କହିତେ ଭୁଲି ଯାଇଥିଲି, ସେଇଟା ଦୋକାନଟା ବହୁତ ପପୁଲାର ଦୋକାନଟା, ଆଉ ସେ ଲୋକଟାକୁ ୟୁଟ୍ୟୁବର୍ସ ବିଲକୁଲ ପସନ୍ଦ ନାହିଁ।
ପପୁଲାର ଦୋକାନଟା।
ହଁ,
ମୁଁ ଦେଖିନି, ସିଏ ବି ମୋତେ ମାନେ ମୁଁ ଭିଡ଼ିଓ କରୁଛି ବୋଲି ସେ ଜାଣିନି।
ତ ବଞ୍ଚିଗଲୁ, ନହେଲେ ପାଟି କରିଥାନ୍ତା ବୁଢ଼ାଟା।
ମୁଁ ଭିଡ଼ିଓ କରୁଛି ବୋଲି ସେ ଜାଣି। ଓହୋ, ସେ ଖାଇବା ତିଆରି କରୁଥିଲା, ମୁଁ ଏଇଟା ରେକର୍ଡ଼ିଂ କରୁଛି। ଆଚ୍ଛା,
ସେ ଖାଇବା ବହୁତ ବଢ଼ିଆ ବନାଏ, ବାକି ଏସବୁ ବିଲକୁଲ ପସନ୍ଦ କରେନି।
ଓହୋ, ୟୁଟ୍ୟୁବ ଦେଖିନେ ତାହେଲେ।
ହଁ,
ଆଚ୍ଛା, ତ ଚାଲନ୍ତୁ ରୁମ୍କୁ ଯାଇକି କ'ଣ କ'ଣ ଖାଇବା ନେଇଛେ ଆପଣଙ୍କୁ ଦେଖେଇବି।
ଭାଗ୍ୟ ଭଲ, ବଞ୍ଚିଗଲ। So see you later in a bit.
ଆଉ କିଛି?
ଏମିତିକା ଫ୍ରିରେ ହୋଟେଲ ପାଖାପାଖି ପହଞ୍ଚି ଯାଇଛେ ଆଉ ଏବେ ଗଡ଼ାଣି।
ହଉ, ଠିକ୍ ଅଛି।
ସୋ ଏବେ ହୋଟେଲ ପାଖାପାଖି ପହଞ୍ଚି ଯାଇଛେ ଆମେ। ମନୋଜ ଖାଇବା ଧରିକି ଯାଉଛନ୍ତି ଗଡ଼ାଣି ଆଡ଼ୁ ହେଇକି।
ବିନା ପଲିଥିନ୍ ନାହିଁ ଏଠି।
ପଲିଥିନ୍ ନାହିଁ, ଧରି ଧରିକା ନେଉଛନ୍ତି।
ପଲିଥିନ୍ ବ୍ୟାନ୍ ଅଛି ଏଠି।
ମୁହଁଟା ଟିକେ ଦେଖା। ନୂଆ ଜ୍ୟାକେଟ୍ ନେଇଛନ୍ତି 6000 ଟଙ୍କା ଦେଇକି। ବାପାଙ୍କ ଅଧା ପଇସା ଲୁଟେଇ ଦେଇ ଆଇଲେ ସେଇଠି। ବହୁତ ଖୁସି ଅଛନ୍ତି।
ନା,
ଆପଣମାନେ ଖୁସି ତ ଏବେ?
500 ଟଙ୍କା ଜାଗା ତ ଗୋଟେ।
ହଁ, 500 ଟଙ୍କା ମୁଁ ଦେଖିନି ଯେମିତି। ହଁ, ଉଡ଼ା ଉଡ଼ା, ତୋର ବିକୁଛୁ ଫଳ, ଲୋକଙ୍କୁ କଦଳୀ ଦଉଛୁ ଆଉ।
କିସ କହୁଛୁ?
ଲୋକଙ୍କୁ ଫଳ ଦୋକାନ କଦଳୀ ବିକୁଛୁ ଆଉ ଡବଲ ଡବଲ ରେଟ୍ରେ। ଆଉ ତୁ ଜ୍ୟାକେଟ୍ କିଣିବୁନି ତ 6000 କିଏ କିଣିବ?
ହଁ, ଦେଖ।
ଏଇ ଗଳିରେ କାଲି ମନୋଜକୁ କୁକୁର ଦୌଡ଼େଇଥିଲେ, ଏଇ ଜାଗାରେ, ଠିକ୍ ଏଇ ଜାଗାରେ।
ନା, ମୁଁ ଧାଇଁଥିଲି।
ହଁ, ଯାଇଥିଲି ତ କୁକୁର ଦୌଡ଼ିଲେ ତ ପଛରେ ପଛରେ।
ମୋତେ ନିଦ ମାଡ଼ିଲା, ସେଇଥିପାଇଁ ମୁଁ ଯାଇକି ଘରେ ଯାଇକି ରୁମ୍ରେ ଯାଇକି ଶୋଇମି ସେଇଟା ଭାବୁଥିଲି, ମୁଁ ଧାଇଁନି।
ହଁ।
କୁକୁରମାନେ ସେମାନେ ତାଙ୍କ ରାସ୍ତା ତାଙ୍କ କୁକୁର ମାନେ କାହିଁ ଧାଇଁବେ? ମୁଁ ଧାଇଁଥିଲି, ମୁଁ ଖୁସିରେ ଧାଇଁଥିଲି, ମୋ ଇଚ୍ଛାରେ ଧାଇଁଥିଲି। ସ୍ୱାଧୀନ ଦେଶ, ସ୍ୱାଧୀନ ନାଗରିକ, ମାନେ ଚାରିଆଡ଼େ ବୁଲୁଛି।
ହୁଁ।
ଦେବି ଯେ ଗୋଟେ ଗୋଇଠା ପଛଆଡ଼ୁ ବୁଲିଯିବ ଏଇଠି।
କୁକୁରମାନଙ୍କୁ ସ୍ୱାଧୀନତା ଅଛି, ସେମାନେ ବୁଲିବେ। ସେମାନେ ମୋ ପଛରେ ଆସିଲେ ମାନେ ଥୋଡ଼ି ନା ମୋ ପଛରେ ବୁଡ଼ିଗଲେ।
ଡରୁଆ କେଇଟା ଧାଇଁଛି।
ଧାଇଁଛି କାହିଁକି?
ୟାର ତ ଫାଇନାଲି ରୁମ୍କୁ ପହଞ୍ଚିଗଲେ। ଦିନଟା ବହୁତ ଟାୟାରିଂ ଗଲା, ବହୁତ ଥକି ଯାଇଛେ, ସେଥିପାଇଁ ଆଉ ପେସେନ୍ସ ଥିଲାନି ହୋଟେଲରେ ଖାଇବା ପାଇଁ। ସୋ ପ୍ୟାକ୍ କରିକି ଆମେ ନେଇ ଆସିଲେ। ତ ମନୋଜ ଏବେ ଅନବକ୍ସିଂ କରୁଛି, ଦେଖିବା କ'ଣ କ'ଣ ଅଛି। ତ ମନୋଜ, ହ୍ୱାଟ୍ସଆପ୍।
ଇଏ ତ ରୋଲ୍ ଦେଇଛନ୍ତି, ସୋ ପନିର ରୋଲ୍ ଆଉ ଭେଜ୍ ଚାଉମିନ୍, ସବୁ ଭେଜ୍ରେ ହିଁ ଆଣିଛେ। ଭେଜ୍ ଚାଉମିନ୍ ଆଉ କ'ଣ ହେଟା, ଭେଜ୍ ମୋମୋ।
ଆମେ ହେଉଛେ ଶୁଦ୍ଧ ଶାକାହାରୀ, ସେଥିପାଇଁ।
ଶୁଦ୍ଧ ଶାକାହାରୀ ଏଠି ହେଇଯାଇଛି।
ହଁ,
ଏଠି ଦୁନିଆର ବିଫ୍ ମିଫ୍ ମିଶେଇ ମିଶେଇ ଦେଉଛନ୍ତି।
ତ ଟୋଟାଲି ଟ୍ରଷ୍ଟ ନାହିଁ।
କାଲି ଆକ୍ଚୁଆଲି ମାନେ ଭେଜ୍ ଖାଇବାର ଆଉ ଗୋଟେ ରିଜିନ୍, ଆଉ ରହ ଟେକ୍ ଟିକେ। ହଁ, ଭେଜ୍ ଖାଇବାର ଆଉ ଗୋଟେ ରିଜିନ୍, କାଲି ଆକ୍ଚୁଆଲି ଫାଷ୍ଟ ଯାଇକି ଯେଉଁଠି ମୋମୋ ଯେଉଁଠି ମାଗିଲେ, ସେ ଆମକୁ ଫାଷ୍ଟ କହିଲା, "ये मोमो आपके लिए नहीं है।" मैंने क्यों? କହିଲେ, "ये मोमो ये बीफ ମିଶା ମାନେ डाला है।" ମାନେ ହଁ, ଯାହା ବି ହଉ ବିଫ୍ ମିଶା। ସେ ଜାଣିଲେ କେରକ ମାନେ ଆମେ ହିନ୍ଦୁ ବୋଲି?
ତ ଲକେଟଟା ଦେଖିକି।
ଓ, ହନୁମାନ ଲକେଟଟା ନା? ଆଚ୍ଛା, ସେ ତାହେଲେ ମୋ ହନୁମାନ ଲକେଟ ଦେଖିକି ଯାହା ହଉ ଜାଣିପାରିଛି ବୋଧେ। ସେ ଡାଇରେକ୍ଟ କହିଲା, କହିଲେ, "बीफ आपके लिए नहीं है, ଯଦି ତମେ ଖାଇବା ପାଇଁ ଚାହୁଁଛ," ମାନେ ହିନ୍ଦୀରେ କହୁଥାଏ, "ତମେ ଦେଇଦେବି।" ମୁଁ ନା ନା ଯାଅ। ସେଦିନ ମୁଁ କିସ ମାନେ ଚିକେନ୍ ଫିକେନ୍ ବି ମୁଁ ଏଠି ଅର୍ଡ଼ର କରୁନେ, ମାନେ ଯାହା ଚିକେନ୍ ଫିକେନ୍ ଖାଇବା ଯାହା କରିବା, ମୁଁ ଉଦଳା ଖାଇବା। ଏଠି କ'ଣ ମିଶେଇ ମିଶା ଦେବେ, ଆମେ ମାନେ ଲୋକାଲ୍ ବି ନାହିଁ ନା, ଆମେ ଜାଣିପାରିବୁନି। ତ ଏଠି ମାନେ ଆସିଲା ପାଖରୁ ଖାଲି ଓନ୍ଲି ଭେଜ୍। ଆଜି ଯେଠି ଆଣିଲେ ଓନ୍ଲି ମାନେ ଭେଜିଟେରିଆନ୍ ବୋଧେ ଥିଲା।
Pure veg restaurant.
Pure veg restaurant. ଆଉ ତ ଭଲ ଦେଖା ତ ଯାଉଛି, ଟେଷ୍ଟ ବି ପୁରା ଆଶା କରୁଛି ଭଲ ଥିବ। ଆକାଶ ତ ପୁରା ୟୁଟ୍ୟୁବରୁ ଦେଖିଥିଲେ ସେ ଖାଇବା ଭଲ ବୋଲି।
ଭଲ ରିଭ୍ୟୁ ତ ଅଛି ହୋଟେଲର, ବହୁତ ଲୋକ ଆସନ୍ତି।
ଆଚ୍ଛା। ଦେଖା ନା ଖାଇବା।
ଏଇଟା ହେଉଛି ଆମ ଭେଜ୍ ଚାଉମିନଟା, ଏଇଟା ହେଉଛି ଭେଜ୍ ମୋମୋଟା, ଏଇଟା ହେଉଛି ଭେଜ୍ ପନିର ରୋଲ୍ ଗୁଡ଼ା ଦୁଇଟା।
ରୋଲ୍। ତ
ଏତିକି ଆଜି ଖାଇକି ଶୋଇବା, ଦେନ୍ ଫାଇନାଲି କାଲି ରୁମ୍ ଛାଡ଼ିବା ଆଣ୍ଡ ଯିବା।
ହଁ। ତ ଇଏ ହେଉଛି ଭେଜ୍ ମୋମୋ, ଭେଜ୍ ଚାଉମିନ୍ ଆଉ ଭେଜ୍ ରୋଲ୍ ଦୁଇଟା ଆଣିଛେ। ଆକୁ ହିଁ ଖାଇକି ଶୋଇବା। ଆମର ଖାଇବା ସରିଯାଇଥିଲା। ଜଗନ୍ନାଥର ଆମର ତ ଆମର ଭେଜ୍, ତାର ପିଓର ଭେଜ୍, ବିନା ପିଆଜ ରସୁଣ ସ୍ପେଶାଲ ଅର୍ଡ଼ର ହେଇଛି।
ରୟାଲ ପ୍ଲେଟ୍,
କିସ କିସ ଦେଇଛନ୍ତି ଦେଖିବା।
ଭାତ, ଡାଲି,
ଭାତ,
ସାଲାଡ, ଡାଲି, ଚାଟ ମସଲା, ଏତିକି ତ ଆଉ।
ଏଇଟା କିସଟା
ଡାଲି।
ଡାଲିଟା
ସିଲ୍ କରିକି ଦେଇଛନ୍ତି।
ହଁ ମାଗି ମାଗ ଚାଲ କହିନି ଯାଅ।
ସରି, ଏଇଟା କ'ଣ ଦେଇଛନ୍ତି? ଲଙ୍କାଗୁଣ୍ଡ ନା
ନାଇଁ, ଚାଟ ମସଲା ଆଉ ଲୁଣ।
ଚାଟ ମସଲା
ଚାଟ ମସଲା କିଛି କରିବେ?
ଏଇ ସାଲାଡରେ ଗୋଳେଇ ଖାଇବ।
ଗୁପଚୁପ ଗୁଡ଼ା।
ଏ ଭାତରେ ପକେଇକି ଖାଇବ।
ନାଇଁ, ସାଲାଡରେ।
ଆଚ୍ଛା।
ଏଟାକୁ ସାଲାଡ଼ କୁହନ୍ତି ନା, ଏଟା ତ ଗାଜର କାକୁଡ଼ିଟା।
ହଉ, ମୁଁ କାକୁଡ଼ିଆ ଗାଜର ଖାଇବି ବୋଲି କହୁଥିଲି। ବିଟ୍ ତ ଦେଇଛି ନା, ବେଟର ହୁଅନ୍ତା। ଯାହା ବି ମିଳିଛି ଖାଇଦେବା କଥା ଆଉ ଈଶ୍ୱରଙ୍କ କୃପାରୁ। ଭାତ 3-4 ଦିନ ହେଲାଣି ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ 4 ଦିନ ପରେ ଖାଉଛି।
ସ୍କାମ୍ ହେଇଗଲା, କିଛି ନାହିଁ, ସ୍କାମ୍ ହେଇଗଲା।
ହଁ,
ସିଲ୍।
90 ଟଙ୍କା ଡାଲିଟା ଏଟା।
90 ଟଙ୍କା ଡାଲି, ଭାତ 50 ଟଙ୍କା, ସାଲାଡ଼ 100 ଟଙ୍କା
ଭାତ 80 ଟଙ୍କା, 50 ଟଙ୍କା, 50 ଟଙ୍କା କଣ କହୁଛୁ?
ଆଉ ଚାଟ ମସଲା 20 ଟଙ୍କା ବୋଧେ।
ଶସ୍ତା ତ ଆମେ ଖାଇଲେ,
ଶସ୍ତା ଆମେ ଖାଇଲେ ବୋଧେ।
ଏତେ ଆଇଟମ୍ ଖାଇଲେ,
ଖାଇ ଖାଇକି ଥକିଲେ। କେତେ? 240।
ସାତ୍ୱିକ ପରା।
170 ଆମର।
ଶାସ୍ତ୍ର ଅନୁସାରେ କଣ ଅଛି ବନ୍ଦ କର। ଶାସ୍ତ୍ର ଅନୁସାରେ ଟପେଷ୍ଟ ଖାନା ହେଉଛି ସାତ୍ୱିକ, ତାପରେ ରାଜସିକ, ତାପରେ ତାମସିକ।
ଜାଣିଛି ଜାଣିଛି,
ଥାର୍ଡ ଲେବୁଲରେ 3 ନମ୍ବର ସ୍ଥାନରେ ହେଉଛି ତାମସିକ, ଯୋଉଟା କି ତୁମେମାନେ ଖାଉଛ।
ଆମେ ତ ଭେଜ୍ ଖାଇଲେ।
ଆମେ ତ ଭେଜ୍ ଖାଇଲେ, ଆମେ ତ ଭେଜ୍ ଖାଇଲେ, ଆମେ ତ କେତେ ଖାଇଲେ।
ଆଜି କଥା କହୁନି ଭାଇ, ଖାଉଛ ତମେ ମାନେ। ତାହେଲେ ରାଜସିକ ଖାଇଛ ତମେ ଆଜି ପିଆଜ ରସୁଣ, ରାଜସିକ ଖାନା।
ଆଚ୍ଛା, ମୁଁ କହୁଛି ଆଉ ଗୋଟେ ଜିନିଷ, ତ କହିଛି କହିଦେଇଛ ଏଇଟା, ତୁ ଜାଣିଛ ନା ମଣିଷର କର୍ମ ହିଁ ସବୁଠୁ ବଡ଼।
ଆକା
କର୍ମଣ୍ୟେବାଧିକାରସ୍ତେ। ମୁଁ ତ ମନା କରୁନି।
ଆଚ୍ଛା, ଠିକ ଅଛି,
ମଣିଷର କର୍ମ କରିବା ପାଇଁ ହେଲେ କଣ ଦରକାର? ଦୟା ଦରକାର, ମନରେ ଦୟା ଥିବା ଦରକାର ହେଲା।
ଯୁକ୍ତି ତର୍କ ଚାଲିଛି ଦେଖନ୍ତୁ।
ଠିକ ଅଛି,
ଦ୍ୱିତୀୟ କଥା ହଉଛି କ୍ଷମା କରିବା ତାର ଶକ୍ତି ଥିବା ଦରକାର ହେଲା।
ଏତେ କଥା ନାହିଁ, ମୁଁ ଖାଲି ଏତିକି କହୁଛି ହେଲା।
ସହନ ଶକ୍ତି, ଧୈର୍ଯ୍ୟ ଶକ୍ତି ଥିବା ଦରକାର। ଏଇଟା ପାଇବ କୋଉଠୁ ଜଣେ ମଣିଷ? କୋଉଠୁ ପାଇବ ସେ ଜିନିଷଟା?
ଏଇଠି
ଜଣଙ୍କ ପାଇଁ ଲୟାଲ, ତମେ ଯୋଉ ଡିପାର୍ଟମେଣ୍ଟରେ ତା ପାଇଁ ଲୟାଲ ହବ, ତମ ପ୍ୟାରେଣ୍ଟସଙ୍କ ପାଇଁ ତମେ ଲୟାଲ ହବ, ତମ ବାକି ସାଙ୍ଗମାନଙ୍କ ପାଇଁ ଲୟାଲ ହବ, ସେଟା କେମିତି ହବ?
ମୋ ରୁଲ ବୁକ୍ ହିସାବରେ ଏଟା ନୁହେଁ।
ଆକାଶ,
ତାହେଲେ ତମ ରୁଲ୍ସ ମାନେ ତମେ ତାକୁ ତମେ ନିଜେ ବନେଇ ଦେଇଛ, କିନ୍ତୁ ଯୋଉଟା ଶାସ୍ତ୍ର କହୁଛି ଯୋଉଟା।
ମୋ ପାଇଁ ହେଉଛି ମୋ କର୍ମଟା, ସେଇଟା ହିଁ ସବୁଠୁ ବଡ଼, ଯେଉଁଟାକି ଏଠି ଅଛି।
ଆକାଶ, ଭାଷା ଭାଷା କିଛି କହିବୁନି, ଭିଡ଼ିଓ କରୁଛି।
ଆଚ୍ଛା, ଫାର୍ଷ୍ଟ କଥା ଫାର୍ଷ୍ଟ ତା କର୍ମ, କସାଇ ଯେ ମାଂସ କରୁଛି ତା କର୍ମ କରୁଛି କି ନାହିଁ?
ଜାଣିଛି। ହଁ।
ତ ସେ ଠିକ କରୁଛି, ଭୁଲ କରୁଛି?
ଠିକ କରୁଛି।
ଭୁଲ କରୁଛି। ଗୋଟେ ବୈଶ୍ୟା ତା କର୍ମ ସେ କରୁଛି କି ନାହିଁ?
କେମିତି?
ଠିକ କରୁଛି, ଭୁଲ କରୁଛି?
ହୁଁ।
ଭୁଲ କରୁଛି।
ଆଚ୍ଛା, ଆଉ ଗୋଟେ କଥା କୁହ, ଯଦି ଗୋଟେ ଛେଳିକୁ ତମେ ମାରିବାନି, ହଉ ଠିକ ଅଛି, ତାହେଲେ ତାର ଜୀବନ ପର୍ପସ୍ କିସ?
ହଁ। ହଁ।
ତା ଜୀବନ ପର୍ପସ୍ କିସ? ସମସ୍ତ ଜୀବନ ଗୋଟେ ପର୍ପସ୍ ଥାଏ।
ହଁ।
ଗୋଟେ ଛେଳିର, ଗୋଟେ ବ୍ରଏଲର କୁକୁଡ଼ାର ପର୍ପସ୍ କିସ?
ତାହେଲେ ଗୋଟେ କାମ କରେ, ବାଘକୁ ବି ତାର ଖାଦ୍ୟ ଦରକାର ହଉଛି କି ନାହିଁ? ତାର ଖାଦ୍ୟ ଶୁଣ, ବାଘ ବି ତାର ଖାଦ୍ୟ ଦରକାର ହଉଛି, ତ ବାଘ ରଖିକି ଲାଭ କଣ?
ସେ ବଡ ଡାକ୍ତର ତ ହବନି। ଲାଭ କିଛି ନାହିଁ, ମୁଁ କହୁଛି ଏଇଟା ଗୋଟେ ଫୁଡ ସାଇକେଲ ଗୋଟେ ପାର୍ଟଟା।
ତାହେଲେ କଣ ପାଇଁ ରଖାହେଇଛି?
ମଣିଷ ମାନେ
ବିଲକୁଲ ମଣିଷର ଖାଦ୍ୟ ସେଗୁଡ଼ା ନୁହେଁ, ମଣିଷ ଶାକାହାରୀ।
ନା, ଶାକାହାରୀ ନୁହେଁ ନା।
ମଣିଷ ଶାକାହାରୀ, ସର୍ବାହାରୀ ତ ଏବେ କରିଦିଆଯାଇଛି ନା, ମଣିଷ ଶାକାହାରୀ।
ମଣିଷ ମାନେ ହଉଛନ୍ତି omnivorous, both meat and non vegetable ବଞ୍ଚିପାରିବେ।
But ମୁଁ ଯାହା ଜାଣିଛି ମଣିଷ ଶାକାହାରୀ।
କିଏ କହିଲା?
ଯିଏ ଜିଭରେ ପାଣି ପିଏ, ଯିଏ ଜିଭରେ ପାଣି ପିଏ ସିଏ ହଉଛି ମାଂସାହାରୀ, ଆଉ ଯିଏ ଓଠରେ ପାଣି ପିଏ ସେ ଶାକାହାରୀ।
କିଏ କହିଲା?
ହେଲା, ଗାଈ ଓଠରେ ପାଣି ପିଏ, ଛେଳି ଓଠରେ ପାଣି ଶାକାହାରୀ। ହେଲା, ଆଉ
That might be. ଆଚ୍ଛା, ଆଉ ଗୋଟେ ଜିନିଷ, ୱାର୍ଲଡର ସବୁଠୁ ଡେଭଲପଡ କଣ୍ଟ୍ରି ଆମେରିକା ହେଲା, ସେଠି ଲୋକମାନେ ବିଫ୍ ଖାଆନ୍ତି କାହିଁକି?
ରହିଲା କଥା ହଉଛି, ଆଚ୍ଛା, କଣ୍ଟ୍ରି ଡେଭଲପ କଥା ମୁଁ କହିପାରିବି, କିନ୍ତୁ ଗୋଟେ ମଣିଷର ମନୁଷ୍ୟତା ପାଇଁ ହେଲେ ଶାସ୍ତ୍ରକୁ ଆମେ ଫଲୋ କରୁଛୁ। ଯେହେତୁ ଆମେ ହିନ୍ଦୁତ୍ୱ ଉପରେ ଫଲୋ କରୁଛୁ କି ନାହିଁ, ହିନ୍ଦୁ ଧର୍ମକୁ ନେଇ ଚାଲିଛୁ କି ତ ଆମେ ପ୍ରାକ୍ଟିକାଲ ତମେ ବନେଇବ କଣ କୁହାଯିବ?
ମୁଁ ପ୍ରାକ୍ଟିକାଲ ହିନ୍ଦୁ ଧର୍ମକୁ ଫଲୋ କରେ।
ସାଇନ୍ସକୁ ଡିପେଣ୍ଡ କରୁଛ, ଆଉ କଣ କୁହାଯିବ?
ଆରେ ନା, ମୁଁ
ସାଇନ୍ସର ବି ଅସ୍ତିତ୍ୱ ରହିଛି ଆଧ୍ୟାତ୍ମିକଠୁ। ହେଲା, ଗୋଟେ ସ୍ପିରିଚୁଆଲ ଥିଙ୍ଗରେ ଜଣେ ନ ରହିକି କେମିତି ସାଇନ୍ସ ଆସିପାରିବ କହୁଥିଲେ? ଯୋଉଗୁଡ଼ାକ ଆମର ବେଦମରେ ବର୍ଣ୍ଣନା ହେଇଛି, ସେଟା ସାଇନ୍ସ ଜାଣିଛି ନା ତାକୁ।
ବିଲକୁଲ ମୁଁ କହୁନି ଯେ ଏଇଟା ଠିକ, ମୁଁ ଜଷ୍ଟିଫାଏ କରୁନାହିଁ, ବଟ୍ ମିଟ୍ଟା ଏଜ୍ ଏ ପ୍ରୋଟିନ୍ ସୋର୍ସ ମୁଁ ଏଟାକୁ ଦେଖେ।
ପ୍ରୋଟିନ୍ ସୋର୍ସ ମିଟ୍ ନୁହେଁ, ପ୍ରୋଟିନ୍ ସୋର୍ସ ତ ଆମର ସାତ୍ୱିକରେ ବହୁତ ଅଛି ନା, କ୍ଷୀର ପିଉନ।
ପ୍ରୋଟିନ୍ ସୋର୍ସ।
ମୋର ଫିଜିକାଲି ପ୍ରୋବ୍ଲେମ ଅଛି ବୋଲି ମୁଁ ୱିକ୍ ଅଛି, ଏହା ନୁହେଁ ଯେ ଆମ ଦେଖ ମୁଁ କେତେ ଲୋକଙ୍କ ଫଟୋ ଦେଖେଇଦେବି, ସେମାନେ ବି ଜିମ୍ ଯାଉଛନ୍ତି, ସେମାନେ ବଡି ବନଉଛନ୍ତି।
ଆଚ୍ଛା,
ଯେଉଁମାନେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅଛନ୍ତି ବାହୁବଳୀ, ସେମାନେ କଣ ତାଙ୍କର ପ୍ରୋଟିନ୍ ଅଭାବ ହଉଛି?
ମୁଁ କହୁଛି ମୋ କଥା ହେଲା, ମୁଁ ମୋ କଥା କହୁଛି।
ସେମାନେ ପୁଣି ପିଓର ଭେଜିଟେରିଆନ କି ନାହିଁ?
ଆଚ୍ଛା, ମୁଁ ମୋ କଥା କହୁଛି ହେଲା, ମୁଁ ଆଉ କଥା କହିବୁନି, ମୋ କଥା କହୁଛି।
ଓକେ,
ଆଉ ମୋର ହଉଛି ମୁଁ ସବୁ କଲି, ସାହାଯ୍ୟ ବି କରେ ପଶୁମାନଙ୍କୁ, ମୁଁ ଭଲ ବି ପାଏ, ତୁ ଜାଣିଛୁ ମନୋଜ, ମୁଁ ଆନିମଲ ଲଭରଟା।
ହଁ, କେତେ ବିଲେଇକୁ ମାନେ ଟେକି ଟୁକାଇ ଆଣିକି ତାଙ୍କ ଘର ରଖିଛି।
ହଁ,
ଦୁନିଆ ଯାକ ବିଲେଇ ଦେଖ ଆକାଶ ଘର ସବୁ।
ମୁଁ ରାସ୍ତାରେ ଯଦି ଗୋଟେ ଷଣ୍ଢ ବି ଦେଖିବି, ତାକୁ କିଣିକି କଦଳୀ ମୁଁ ଖୁଆଏ।
ଆରେ ମୁଁ ନିଜେ ଦେଖିଛି ପୁରା, ଗୋଟେ ମୂଷାକୁ ଗୋଟେ ଲୋକଟା ମାନେ ଜନ୍ତାରେ ପୁରେଇ ଦେଇଥିଲା, ସେ ଯାଇକି ତାକୁ ଖୋଲିତେ ବାହାରିଥିଲାଣି।
ଦୟା ତ ରହିବା ଦରକାର, ଦୟା ତ ରହିବା ଦରକାର ନା। ସେଇ ଯୋଉ ଜିନିଷଟା ଫାର୍ଷ୍ଟ ହଉଛି,
ହୁଁ।
ଆଚ୍ଛା ଛାଡ଼,
କୁକୁଡ଼ାଟାକୁ ମରା ହଉଛି କଣ ପାଇଁ? ଗୋଟେ ଜୀବକୁ ହତ୍ୟା କଣ ପାଇଁ କରାହଉଛି?
ବାକି ସେଇ ବ୍ରଏଲରଟା ତାକୁ ତିଆରି କରାହଉଛି, ଲ୍ୟାବରେ ତିଆରି କରାହଉଛି ନା।
ମଣିଷ କରୁଛନ୍ତି କଣ ପାଇଁ? କାହା ପାଇଁ କରୁଛନ୍ତି? ଯୋଉ କୁକୁଡ଼ାର ଆୟୁଷ ମ୍ୟାକ୍ସିମମ୍ କେତେ?
ମଣିଷମାନଙ୍କ ପାଇଁ ପ୍ରୋଟିନ୍ ସୋର୍ସ।
6ରୁ 7 ମାସ କି ଗୋଟେ ବର୍ଷ। ତ କେତେ ଦିନ ଭିତରେ ମାରି ଦିଆ ହଉଛି? ଗୋଟେ ମାସ ଭିତରେ ମାରି ଦିଆହଉଛି ନାଇଁ? କାହିଁକି ତା ଆୟୁଷ କମେଇ ଦିଆ ହଉଛି? ତା ସହିତ ଅନ୍ୟାୟ ହଉଛି କି ନାଇଁ ମତେ କୁହ ନା ଥରେ।
ଆଚ୍ଛା, ବାକି ଯଦି ସେ ବିଲକୁଲ ହଉଛି, ବାକି ସେ ଏଇଠି ଜନ୍ମରୁ ମୁକ୍ତି ପାଇଲେ ସିନା ଆଉ ନେକ୍ସଟ ଲାଇଫକୁ ଯିବା ପାଇଁ ଜଲ୍ଦି।
ଆଉ ତାହେଲେ ଜନ୍ମ ମୁକ୍ତି ପାଇଁ ଆମେ କିଏ? ଆମକୁ ମୁକ୍ତି କିଏ ଦଉଛି? ଆମେ ତ ନିଜେ ଯାଇକି ପୋଡିଯିବା, ନିଜେ ଯାଇ ମରିଯିବା, ଆମ ହାତରେ କିଛି ନାହିଁ। ଆମେ କଣ ପାଇଁ ଗୋଟେ ଜୀବକୁ ମାରିବା? ଆଉ ରହିଲା ପିଆଜ ରସୁଣ କଥା, ମୁଁ ସେଟା ଅଲଗା କହିପାରିବି, କାହିଁକିନା ପିଆଜ ରସୁଣ ଯେହେତୁ ମୁଁ ଟୋଟାଲି ଡିଭୋସନାଲ ଲାଇନରେ ଅଛି, ମୁଁ ଖାଇବି ନାହିଁ
ଆଚ୍ଛା, ପିଆଜ ରସୁଣ କେତେ ପ୍ରୋବ୍ଲେମ ଅଛି?
ପିଆଜ। ମୁଁ ଯେହେତୁ ଡିଭୋସନାଲ ଲାଇନରେ ଅଛି, ଯୋଉଟାକି ମୁଁ କଣ୍ଠି ପିନ୍ଧିଛି, ବୁଝିପାରିଲେ?
ହଁ।
ତ କାରଣ କାହିଁକି, ମାନେ ପିଆଜ ରସୁଣ ହିଁ କାହିଁକି, ଆଳୁ ବାଇଗଣ କି ପାଇଁ ନୁହେଁ?
ଏଥିପାଇଁ ପିଆଜ ରସୁଣ ଖାଇବା ଦ୍ୱାରା ବଡି ବେଶୀ ଗରମ ହୁଏ, ହେଲା, ଯଦ୍ୱାରା କି ମନ ଭିତରେ ବହୁତ ସାରା ଆସେ, କ୍ରୋଧ ଆସିବ, ହେଲା। ଅନ୍ୟମାନଙ୍କୁ ଦେଖିଲେ, ଫାଷ୍ଟ କରି ନାରୀକୁ ଦେଖିଲେ ତ ମନରେ ନିହାତି ବିଚଳିତ ଭାବନା ଆସିବ, ବ୍ୟଭିଚାର ଭାବନା ଆସିବ।
ଆଚ୍ଛା, ସେଟା ତୁମ ମନରେ ବି ଆସୁଛି।
ମୋ ମନ ସେମିତି କିଛି ଆସେନି।
ଆଚ୍ଛା,
ମୁଁ ଫାଷ୍ଟରୁ କହିଛି ମନ ମୁଁ କେବଳ ଗୋଟିଏ ମାତ୍ର ଝିଅ ଭଲ ପାଇ, ସେ ବି ରାସଦା।
ବାକି ସେ ତ ବିଚଳିତ ହେଲା ନା ମନ ଏଇ ଯଦି ହେଲାନି ତ କାହିଁକି ଲାଇକ୍ କଲ ତାକୁ?
ବିଚଳିତ ହୁଏନି, ମୋ ମନ ବିଚଳିତ ହୁଏନି। ଫାଷ୍ଟ ସେଟା ମୁଁ କହୁଛି, ସେ ବହୁତ ଆଗରୁ 5 ବର୍ଷ ତଳ କଥା କହୁଛି। ମୁଁ ଡିଭୋସନାଲ 2 ବର୍ଷ ହେଲା ଆସିଲି ନା,
ଆଚ୍ଛା, ହଉ, ସେମିତି ହେଲେ ବୁଝି ଆସେ।
କଥାଟା ସେଇଆ ହେଲା। ଆଉ ଗୋଟେ କଥା ହଉଛି, ଭଗବାନ ବି ଗୋଟେ ଭକ୍ତର ସବୁବେଳେ ଭଲ ଗୁଣ ଦେଖନ୍ତି, ଅବଗୁଣ ଦେଖନ୍ତିନି। ସେଥିପାଇଁ ତାର ଭଲ ଗୁଣ ସେ ଚେଷ୍ଟା କରନ୍ତି, ତା ପାଖରେ ଯେତେ ଭଲ ଗୁଣ ଆସିବ ସେତେ ତା ଅବଗୁଣଟା ମାଇନସ୍ ହେଇ ଚାଲିବ। ବୁଝିପାରୁଛ କି ନାହିଁ? ଆଉ ରହିଲା କଥା, ଆମେ ମଣିଷ ହେଇକି ଇଏ ତ ଫାଷ୍ଟ ଲୋକ, ତାପରେ କିଛି କିଛି କ୍ୱେଶ୍ଚନ ଆସିଛି ନା, କ୍ୱେଶ୍ଚନ ମାର୍କ ଲାଗିଯାଇଛି ନା, ସେ ସାଙ୍ଗେ ସାଙ୍ଗେ ତାର ଅବଗୁଣ ନେଇଯିବ, ତୁ ପୁରା ଏମିତି, ତୁ ପୁରା ସେମିତି।
ତୁ ଖାଇବା ଖା, ଥଣ୍ଡା ହେଇଗଲାଣି। ଏଇ ତୁ ଖାଇବା ଖା, ଖାଇବା ଏଠି ଥଣ୍ଡା ହେଇଗଲାଣି, ତ ଡାଲି ଥଣ୍ଡା ହେଇଗଲାଣି, ତ କାକୁଡ଼ି ସଲାଡ଼ ଥଣ୍ଡା ହେଇଗଲାଣି, ଦହି ପଡ଼ିନାହିଁ ପୁଣି।
ଚୁପ୍। କାକୁଡ଼ି ସାଲାଡ଼ କଣ ପାଇଁ ଥଣ୍ଡା ପଡ଼ିବନି?
ଗରମ କରି ଦେଇଥିବେ ନା, ଏଠି ସବୁ ଥଣ୍ଡା ଯେହେତୁ ଥଣ୍ଡା ନ ହେଇଯିବ।
ଆଚ୍ଛା, ଟିକେ ଟାଇମ୍ ଆଉଟ୍, ଟାଇମ୍ ଆଉଟ୍। ବାର୍ଗେନିଂ କେମିତି କଲୁ? 1000 କମେଇଦେଲୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋଜ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ।
ହାଏ,
ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଆଜି ଆମେ ଗ୍ୟାଙ୍ଗଟକ୍ ଲାଷ୍ଟ ଡେ, ଆମେ ବାହାରି ସାରିଛୁ ରିଟର୍ନ ପାଇଁ, ସିଲିଗୁଡ଼ି ପାଇଁ ଯିବା। ସିଲିଗୁଡ଼ିରୁ ବସ୍ କି ଯିବା, ଟ୍ରେନ୍ ଯିବା, ସେଇଟା ଆମେ କନଫର୍ମ ନୁହେଁ। ସେଠି ମାନେ ସୁବିଧା ଦେଖିକି ଯିବା।
ଯାଇକି ଦେଖିବା ଯୋଉଟା ମିଳିବ ସେଇଟା ମିଳିବ।
ତ ଚାଲନ୍ତୁ, ଜଗନ୍ନାଥ ରେଡ଼ି ନା?
Yes, ready.
ନକ୍ସଲବାଦୀ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍।
ବାଏ।
ତ ଫାଇନାଲି ଆମ ଟ୍ୟାକ୍ସି ଆସି ପହଞ୍ଚି ସାରିଛି, ଯିବା ସିଲିଗୁଡ଼ି ପାଇଁ।
ଫାଇନାଲି ଆମେ ଏବେ ଯାଉଛୁ। ଆକାଶ आते हैं।
हाँ, ठीक है, मिलेंगे अगले साल छुट्टियों पे।
सामान कहाँ पर रखा है? ऊपर पीछे जगह। तो अच्छा,
चलते हैं।
ତ ଏବେ ଆମେ ସିଲିଗୁଡ଼ି ପାଇଁ ବାହାରି ସାରିଛୁ। ଏ ଭାଇ ନେଇକି ଯାଉଛନ୍ତି ଆମକୁ। ଆକାଶ,
Mission complete.
Mission complete କେଠି ହେଇଛି? ଘର ପହଞ୍ଚା ଘର ପହଞ୍ଚା ନାହିଁ, ମିଶନ କମ୍ପ୍ଲିଟ୍ ହେବ।
मतलब हाफ कंप्लीट। ଗୋଟେ ମନୋଜ, ଆମକୁ 15 ଅଛି ନା?
ହୁଁ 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 ଠିକ୍ ଅଛି।
1500।
ତ ଫାଇନାଲି ଆମେ ଚା ପିଇବା ପାଇଁ ୱେଟ୍ କରୁ।
दीदी एक ठो
ମୋ ଚା ଆସିସାରିଛି।
ସୋ ଫାଇନାଲି ଏବେ ରାତି ହେଇଗଲାଣି ଆଉ ବସ୍ ଏବେ ଗୋଟେ ଜାଗାରେ ଠିଆ ହେଇଛି ଆଣ୍ଡ ଆମେ ଡିନର କରିବା ରାତିରେ, and this is our dinner.
ଖାବାର ଖାଇବାରେ ନୂଆ ଗୋଟେ ଏକ୍ସପିରିଏନ୍ସ। ରାତି ଟାଇମ୍ର ଟ୍ରାଭେଲ୍ ଏତେ ଆମେ କରୁନି, ତ ଏଇଟା ନୂଆ ଏକ୍ସପିରିଏନ୍ସ।
ଆଜି ସୋମବାର, ତ ସେଇ ପାଇଁ ଆମେ ଭେଜ୍ ଖାଇବା। ମୁଁ ଖାଇବି ମିକ୍ସ ଭେଜ୍।
ଆସିଲା ଦିନ ତ ଭେଜ୍ ହିଁ ଖାଉଛେ ଆଉ।
ହଁ, ଭେଜ୍ ଖାଉଛେ ତ ଆମେ ମିକ୍ସ ଭେଜ୍ ରୁଟି ଖାଉଛେ ୱିଥ୍ ଆଚାର।
ଠିକ୍ ଅଛି।
And there you have it. Camera action.
ଆଉ ଭାଇ, ବୁଲିବା ପାଇଁ ଯାଇଥିଲ, କେମିତି ଲାଗିଲା?
ବୁଲାବୁଲି ପୁରା ଭଲରେ ହେଇଯାଇଛି, କିଛି ଅସୁବିଧା ହେଇନି।
ଖତରନାକ।
ଗଲାବେଳେ କିଛି ଅସୁବିଧା ହେଇନି, କିନ୍ତୁ ଆସିଲା ବେଳେ ମାନେ ବସ୍ଟା ବହୁତ ଅସୁବିଧା ହେଲା।
ଆଉ ଆଚ୍ଛା,
କେଞ୍ଚି କେଞ୍ଚି କାଢିଲା।
ଆଉ ମାନେ କିଛି କହିବିନି, ବହୁତ ଅସୁବିଧାରେ ମାନେ ମୋ ବେକ ସଣ୍ଟିଟା, ମାନେ ସେ ବସ୍ରେ ଯେଉଁ ଆସିଲେ ସିଲିଗୁଡ଼ିରୁ କେଉଁଠି କୋଲକାତା
ଅବସ୍ଥା 12 ବାଜିଗଲା ଆଉ। ହଁ,
ଟ୍ରେନ୍ ମିଳିଲାନି ବୋଲି ବସରେ ପଳେଇ ଆସିଲି।
ପର୍ଯ୍ୟନ୍ତ, ସେ ଯେ ବସ୍ରେ ଆସିଲେ ମୋ ବେକଟା ବୋଧେ ଅଧା ଭାଙ୍ଗି ଯାଇଛି।
ଆଉ
ମୋତେ ଲାଗୁଛି ଏକ୍ସରେ ବାହାରିଲା ପରେ ମୋ ରିପୋର୍ଟ ଏଇଟା ପରେ ହାଡ଼ ମାଡ଼ ଭାଙ୍ଗି ଯାଇଥିବ ମନେ।
ମୁଁ ପ୍ରାର୍ଥନା କରିବି ସେଇଟା ହେଇଯାଉ।
ତାପରେ
ଆଉ ଆଳୁ କଥା କ'ଣ? ଆଳୁ ପାଇଁ ପା ଯାଇଥିଲ?
ଆଳୁ ନା, ଆଳୁ ମମତା ଦିଦି, ନା ନା, ଆଳୁ ମମତା ଦିଦି ତୋଳୁଛନ୍ତି ହେଲା।
ଆଳୁ ଶସ୍ତା ଥିଲା ବା?
ସେ ତୋଳା ତୋଳି କାମ ସାରିନଥିଲେ, ସେ କହିଲା ମୁଁ ବୁରାରେ
ଆଚ୍ଛା
ବୋରାରେ ପୁରେଇକି ପଠେଇବେ।
ପୁରେଇକି ପଠେଇଦେବେ ଟ୍ରକ୍ର।
ଆଳୁ ଗଛ ଉପରେ ତୋଳୁଛନ୍ତି।
5 ଟଙ୍କାର ରାଜି ହେଲାନି, 6 ଟଙ୍କାର କିଣା ହେଇଛି।
ଆଚ୍ଛା ଆଚ୍ଛା।
ଆଉ ଏଠି 10 ଟଙ୍କା କି 20 ଟଙ୍କା ବିକ୍ରି ହେବ। ସେଇଟା ଭାବୁଛି ଆକାଶ ନମ୍ବରଟା ଦେଇଦେବି, ଯାହାକୁ ଆଳୁ ଦରକାର ଆକାଶଙ୍କୁ କଣ୍ଟାକ୍ଟ କରିବେ।
ହୁଁ
ଆଉ ଭିଡ଼ିଓଟାକୁ ଏବେ ଏଇଠି ଏଣ୍ଡ କରିବା।
ହୁଁ
ତ ଦାର୍ଜିଲିଂ ଆଉ ଗ୍ୟାଙ୍ଗଟକ୍ ଭିଡ଼ିଓ ଯଦି ସବୁ ଗୋଟେ ମାନେ ଫେଜ୍ ୱାଇଜ୍ ପଡ଼ିବ ଗୋଟେ ଗୋଟେ ସବୁ, ମାନେ ଏଡ଼ିଟ୍ ମେଡ଼ିଟ୍ ପାଇଁ ଟାଇମ୍ ମିଳିଲାନି ହେଲା, ଖାଲି ଗୋଟେ ଭିଡ଼ିଓ ପଡ଼ିଛି।
ହୁଁ।
ଆସ୍ତେ ଆସ୍ତେ ପଡ଼ିବ, ପ୍ରାୟ ପଡ଼ିଲାକୁ ଯା ମାନେ ନୂଆ ବର୍ଷ ବି ହେଇଯିବ।
ହୁଁ ନିହାତି ହେଇଯିବ।
ତ ଆପଣମାନଙ୍କୁ ଖାଲି ଗୋଟେ ହିଁ କହିବି, ଯଦି ଆସୁଛନ୍ତି ଦାର୍ଜିଲିଂ ଆସନ୍ତୁ, ଗ୍ୟାଙ୍ଗଟକ୍ ବି ଆସନ୍ତୁ, କିନ୍ତୁ ଫ୍ୟାମିଲି ସହିତ ଆସନ୍ତୁ ନାହିଁ।
ନା ନା,
ସେ ବହୁତ ମୁଁ ଦେଖିନି, ସେ ଛୋଟ ଛୁଆ ମାନେ ସ୍ତ୍ରୀ ଲୋକ ମାନେ ବ୍ରିଦିଂ ପ୍ରୋବ୍ଲେମ୍ ବହୁତ ହେଉଛି। ସେ ମାନେ ପାହାଡ଼ ଚଢ଼ିଲାକୁ ହେଲା, ଥଣ୍ଡା ତ ଥଣ୍ଡା, ମାନେ ବ୍ରିଦିଂ।
ଓ,
ସେଠି ଗୋଟେ ଆମର ଆଗରୁ ଗୋଟେ ଆସୁଥିଲେ, ଗୋଟେ ପିଲାଟା ନଉଟି ପଡ଼ିଲା, ତା ମା କାନ୍ଦୁଣୁ ମାନ୍ଦୁଣୁ ହେଇକି ସେ ମାନେ
ବହୁତ ଥଣ୍ଡା।
ସେଠୁ ରିଟର୍ନ କରିଗଲେ?
ରିଟର୍ନ କରିଗଲେ, ପୁରା ଆସିପାରିଲାନି। ମାନେ ଛୁଆଟା ପୁରା ପଡ଼ିଗଲା, ଉଠିଲାନି, ପୁରା ମୂର୍ଚ୍ଛା ଟାଇପ୍ର ହେଇଗଲା। ମାନେ ବ୍ରିଦିଂ ପ୍ରୋବ୍ଲେମ୍ ରହୁଛି ନା ସଡନ୍। ତ ଯଦି ସାଙ୍ଗମାନଙ୍କ ସହିତ ଆସୁଛନ୍ତି, ମାନେ ନିଶ୍ୱାସ ମାନେ ହାର୍ଟ ବିଟ୍ ମାନେ ଛାତି ଫାତି ସବୁ ଠିକ୍ଠାକ୍ ଅଛି ତ ଆସନ୍ତୁ, ନହେଲେ ଆସିବା ଦରକାର ନାହିଁ।
ନହେଲେ
ଫ୍ୟାମିଲି ସହିତ ତ ବିଲକୁଲ ଆସନ୍ତୁ ନାହିଁ, ଖାସ କରି ଛୋଟ ଛୁଆଙ୍କୁ ଟୋଟାଲି ଆଣନ୍ତୁ ନାହିଁ।
ନା ନା। ହୁଁ
ଦାର୍ଜିଲିଂ ପ୍ଲାନ୍ ସମସ୍ତଙ୍କ ସହିତ କରିପାରିବେ, ଦାର୍ଜିଲିଂ କିଛି ଅସୁବିଧା ନାହିଁ। ତ ଗ୍ୟାଙ୍ଗଟକ୍ ପ୍ଲାନିଂ ଟିକେ ଦେଖିକି ଚାହିଁ କରନ୍ତୁ। ଯାହାର ମାନେ ବ୍ରିଦିଂ ପ୍ରୋବ୍ଲେମ୍ ଅଛି କିମ୍ବା ହାର୍ଟ ମାର୍ଟ ପ୍ରୋବ୍ଲେମ୍ ଅଛି, ଟୋଟାଲ୍ ବି ଗ୍ୟାଙ୍ଗଟକ୍ ଆସିବା ଦରକାର ନାହିଁ।
ହୁଁ
ଗ୍ୟାଙ୍ଗଟକ୍ର ମାନେ ଏଇ ଯେଉଁ ନାଥୁଲା ପାସ୍ଟା ଯେଟା ମାନେ ଉଠିବା ପାଇଁ ପଡ଼ିବ, ସେଠି ପୁରା ପାହାଡ଼ ଏରିଆଟା ରହୁଛି ନା। ତ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଯଦି କିଛି ବି ଭଲ ଲାଗୁଛି ଆପଣଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।
ସେୟାର କରନ୍ତୁ।
ତ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବାହେ ଗୁରୁ ଫତେ।